गाते जहाँ से गुजर।
ସାଙ୍ଗମାନେ, ଆମେ ପହଞ୍ଚିଲୁ ରାଣୀବେନୁରରେ।
ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିବା, ବଢ଼ିଆ ବଢ଼ିଆ ଦେଖି କରି କରି ଯିବ।
हंसते गाते जहाँ से गुजर, दुनिया की तू परवाह न कर। हंसते गाते जहाँ से गुजर, दुनिया की तू परवाह न कर। मुस्कुराते हुए दिन बिताना, यहाँ कल क्या हो किसने।
ଦିଲ୍ଲୀ ବଲ୍ଲି ନା ବାଲ୍ଲି। ଆମେ କୋଲକାତା ଦେଇକି ଯାଉଛୁ। କୋଲକାତା ସହର ବାହାରୁ କିଛି ଏମିତି ହିଁ ଦେଖାହେଉଛି। ସନରାଇଜରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଏବେ ସନସେଟ୍ ହେବ। ସୂର୍ଯ୍ୟଦେବ ତାଙ୍କ ଘରକୁ ଗଲେଣି, ଯିବାକୁ ବସିଲେଣି ନା ଧନ? ସୂର୍ଯ୍ୟଦେବ ଏବେ ଘରକୁ ଯିବେ, ରେଡ଼ି ହେଇଗଲେଣି ଦେଖ, ଅରେଞ୍ଜ। ସନରାଇଜରେ ଘରୁ ବାହାରିଥିଲୁ, ସନସେଟ୍ ହେଇଗଲାଣି ଅଲରେଡ଼ି, 4:30। ଆମେ ଚାଲିଛୁ, ଆଉ 200 କିଲୋମିଟର ଅଛି ତାରାପୀଠ। ଆଜି ତାରାପୀଠରେ ଷ୍ଟପେଜ ହେବ, ତାରାପୀଠରେ ଆଜି ରହିବୁ।
ଦୁର୍ଗାପୁର ସିଧା।
ଆଉ ଦୁର୍ଗାପୁର, ଏଇଠି ଦୁର୍ଗାପୁର ରୋଡ଼ ଦେଇକି ଆମେ ଯାଉଛୁ। ଆଉ ଡ୍ରାଇଭ୍ କରୁଛନ୍ତି। ପୁରା ସକାଳ 8ଟାରୁ ଡ୍ରାଇଭ୍ କରିଚାଲିଛନ୍ତି, କରିଚାଲିଛନ୍ତି, ପୁରା ଆଜି 700-800 କିଲୋମିଟର ଡ୍ରାଇଭ୍ ଏକାଥରେ। ଆମେ ଯାଉଛୁ ଆଜି ତାରାପୀଠରେ ରହଣି, ମା ତାରାପୀଠରେ ରହଣି।
ଯଦି କୋଉ ବାଟରେ ନ ଠିଆ ହବ।
ଧନଟା ଏଇଠି ବଇଛି, ଆଉ ଯୋଉ ସେଠି ବସିଛନ୍ତି। 5:30 ବାଜିଗଲା, ସନ୍ଧ୍ୟା ହେଇଗଲା, ଆମେ ଯାଉଛୁ। ଆହୁରି 150 କିଲୋମିଟର ଯିବାର ଅଛି, ଚାଲିଛୁ ଆଉ। यूं ही कट जाएगा सफर साथ चलने से। କୁଟୁଲୁ ତାର ଗପୁଛି, ଗୁଟୁରୁ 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 ହେଇ ଗପୁଛି। ସାଙ୍ଗମାନେ, ଆମେ ପହଞ୍ଚିଲୁ ରାଣୀବେନୁରରେ। ଏବେ ଟିକେ ଚାଏ ଟାଇମ୍।
ଖାଲି ମିଠା ଏଇଠି।
ଏଇଠି ଖାଲି ମିଠା ଏରିଆ, ଯୋଉଠି ଦେଖିବ ଖାଲି ମିଠା ମିଳୁଛି। ଏଇଟା ବୋଧେ ମିଠା ପାଇଁ ଫେମସ୍ ଏରିଆଟା।
ବୋଧେ କଣ ମିଠା?
ମିଠା ପାଇଁ ଫେମସ୍ ନାଇଁ? ଆଉ ଏଇଟା ଏବେ ଚାଏ ଟାଇମ୍ ଆମର। ଚାଏ ଟିକେ ପିଇଲେ କୁଟୁକୁ ଟିକେ ଆ ଭିତରେ ଖୋଇଦେବା, ତାପରେ ଟିକେ ବେହେରା ବାବୁ ଟିକେ ରେଷ୍ଟ ନେବେ। 10-15 ମିନିଟ୍ ଟିକେ ରେଷ୍ଟ ନେଇକି ଆମେ ପୁଣି ବାହାରି ଯିବୁ, ନନ୍ଷ୍ଟପ୍ ଡାଇରେକ୍ଟ ପହଞ୍ଚିବୁ ତାରାପୀଠରେ। ଆଜି ମାଆଙ୍କ ଡୋରି ଲାଗିଛି। ଆମେ ଭାବିଥିଲୁ ଆଗକୁ ମାଡ଼ିଯିବୁ ବୋଲି, କିନ୍ତୁ ତାଙ୍କ ଡୋରି ଆମେ ଆଉ କିଛି କରିପାରିବୁନି, ଆମେ ତ ନିମିତ୍ତ ମାତ୍ର।
ଅଟକେଇଲେ।
ତେଣୁକରି ସେ ତାଙ୍କ ଇଚ୍ଛାରେ ଯାହା ହେଉଛି ହେଉଛି, ସିଧା ଯାଇକି ପହଞ୍ଚିବୁ ଏବେ ତାରାପୀଠରେ। ଯାଉଛୁ ଏବେ ଟିକେ ଚାଏ ପିଇଦେବୁ ରାଣୀବେନୁର। ଖାଲି ଝାଲମୁଢ଼ି, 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 ଖାଲି ଝାଲମୁଢ଼ି।
ଝାଲମୁଢ଼ି হবে, ଝାଲମୁଢ଼ି হবে।
ଚାଏ, ଚାଏ, ଗରମ ଗରମ ଚାଏ, ଗରମ ଗରମ ଚାଏ। ଭଲ ଲାଗୁନି? ରାଣୀ ବେନୁରରେ ଚା ଫା ପିଆ ସରି ଏବେ ଝାଲମୁଢ଼ି ଖିଆ ଚାଲିଛି। ଝାଲମୁଢ଼ି, ଏଇଠି ଝାଲମୁଢ଼ି 10ଟା ଖଣ୍ଡେ ଷ୍ଟଲ୍ ଲାଗିଛି। କୋଉ ଷ୍ଟଲ୍ ଆଣିଲ? ଭଲ ଦେଖିକି ଆଣିଛ? 10ଟା ଖଣ୍ଡେ ଷ୍ଟଲ୍ ଲାଗିଛି ଝାଲମୁଢ଼ିର। କୁଟୁଲୁ କହୁଛି ସିଏ ବି ଟିକେ ଝାଲମୁଢ଼ି ଖାଇବ। ତା ବାପା ଯାଇଛନ୍ତି ସାଧା ବାଲା ଝାଲମୁଢ଼ି ଆଣିବାକୁ। ନାଇଁ ଧନ? ରାଗ ଖାଅନି ବା, ନିନିଆ ପିଲା କ'ଣ ରାଗ ଖାଆନ୍ତି? ହଁ। ଏବେ ଆମେ ଝାଲମୁଢ଼ି ଖାଇକି ବାହାରି ଯିବୁ ପୁଣି ତାରାପୀଠ। ନନ୍ଷ୍ଟପ୍ ବାହାରି ଯିବୁ, ଆଉ କେଉଁଠି ବାଟରେ ରହିବାର ନାହିଁ। ହଁ, ମାଆଙ୍କ ଡୋରି ଲାଗିଛି, ଯିବୁ ଆଜି ତାରାପୀଠ। ଆଉ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ନା? ଯାଇ ପହଞ୍ଚିଯିବୁ ଆଉ ଘଣ୍ଟା ଦେଢ଼ ଘଣ୍ଟାରେ। ଆଉ ଏଠି ଟିକେ ଫ୍ରେଶ୍। ବେହେରା ଆମକୁ ମାନିବାକୁ ପଡ଼ିବ, ଆଜି ସକାଳ 8ଟାରୁ ସେ ଡ୍ରାଇଭ୍ କରୁଛନ୍ତି ଏଯାଏଁ, ମାନିବାକୁ ପଡ଼ିବ। ସାଲ୍ୟୁଟ୍ ଟୁ ବେହେରା ବାବୁ। ଧନର ପେସେନ୍ସକୁ ବି ମାନିବାକୁ ପଡ଼ିବ।
ହଁ ବା।
ସିଏ ନା
ମୋ ଭଉଣୀ ସେ ଫୋନ କରିଥାଏ, ସିଏ କେମିତି ସେ ଏତେ ଚାଙ୍ଗିଲା, ଏତେ ଇଏ ତା
କେତେ ଗପୁଛି କହିଲ ଭାଉଜ?
ସବୁବେଳେ ଫୋନ, ତମ ଫୋନ ଦେଖିଦେଇଛି ଯିମି ପୁରା। ମତେ
କୁଟୁଲକୁ ବି ମାନିବାକୁ ପଡ଼ିବ, ସେ ପୁରା ଆକ୍ଟିଭ, ତାର କଥାବାର୍ତ୍ତା ଚାଲିଛି, ତାର ସବୁ ଚାଲିଛି। ମେନ୍ ହେଲା ସେ ଟିଭି ଦେଖେନି କି ମୋବାଇଲ ଦେଖେନି ଭାଉଜ, ସେଥିପାଇଁ ସେଗୁଡ଼ା ଦେଖିଲେ ପିଲା ଚିଡ଼ଚିଡ଼ି ହୁଅନ୍ତି, ଜିଦିଆ ହୁଅନ୍ତି। ଇଏ ତ ମୋ ସହିତ ସବୁବେଳେ ଗପିଲା ନା, ସେଥିପାଇଁ ତାର ଅଭ୍ୟାସ ହେଇଯାଇଛି ଗପିବାରେ।
ପାଗଳ ହେଇଯାଇଥିଲା।
ହଁ, ଏବେ ଗପ ପା ଦେଖୁନୁ, ଆମେ ମା ପୁଅ ଖାଲି ଗପୁଛୁ, ଖାଲି ଗପୁଛୁ ମା ପୁଅ, ଗପି ଗପି ଆମ ଟାଇମ୍ ଚାଲିଛି।
ସେ ଖାଲି
ସୁନା ପରିକା କେହି ନୁହନ୍ତି ବା, ଗେହ୍ଲା ପରିକା। ତାର ତା ଭଳିଆ ପେସେନ୍ସ ବି କାହାର ନାହିଁ। ଆମେ ଲଙ୍ଗ ଜର୍ଣ୍ଣି, ଏତେ ଲଙ୍ଗ ଟୁର୍ କରୁଛୁ, କୋଉ ଛୁଆ ଯାଇପାରିବେନି ଏତେ ବାଟ।
ବସିଗଲା କିନ୍ତୁ ଏତେ ରାଗ।
700-800 କିଲୋମିଟର ଆମେ ଆସିଲୁଣି। ବେହେରାବୁ ନେଇ ଆସିଲେ ଝାଲମୁଢ଼ି। ଟିଙ୍ଗିଣି, ଏଟା କ'ଣ କୁଟୁଲ ପାଇଁ ସାଧା? ହଉ, ଧନ୍ୟବାଦ, ଧନ୍ୟବାଦ।
ଧନ, ଜୟ ଜଗନ୍ନାଥ କୁହ ବାହାରିଲେ।
ଏ ଦିଟାଙ୍କ ପଛ ଡୋର ପଡ଼ିନି।
ଜୟ ଜଗନ୍ନାଥ। ସମୟ ହେଇଗଲାଣି 6:30। କୁଟୁଲୁ ପଛରେ ବସି ବସି ତାକୁ ବୋର୍ ଲାଗିଲା, ପଳେଇଛି ଟିକେ ଆଗକୁ। ଅଙ୍କଲ ଆଉ ପାପାଙ୍କ ମଝିରେ ଯାଇକି ବସି ପଡ଼ିଛି। ଆଗରେ ବସିବାକୁ କୁଟୁଲୁ ଭାରି ଭଲ ପାଏ, ଆଉ ପଛରେ ଆସି ବସିଲାଠୁ ତାକୁ ଟିକେ ବାଗ ଲାଗୁନି।
ଏଇ ହେଉଛି ମେଡ଼ିକାଲ, ମେଡ଼ିକାଲ ଡେଣ୍ଟିଷ୍ଟ ମେଡ଼ିକାଲ
ମଝିରେ ମଝିରେ ଖାଲି ଟିକେ କହୁଛି, ମୁଁ ଟିକେ ଆଗକୁ ଯିବି, 5 ମିନିଟ୍ ଟିକେ ବସିକି ଆସିବି।
ହସ୍ପିଟାଲ ନା।
ଯାଇଛି ଟିକେ ବସିବାକୁ, ପୁଣି ଆସିବ। ରାତି 7:30। ଆମେ ପାନାଗଡ଼ରୁ ଏବେ ଯାଉଛୁ ତାରାପୀଠ, ଆଉ 90 କିଲୋମିଟର ଅଛି। ସିଙ୍ଗଲ ରୋଡ଼ ଚାଲିଛୁ, ଟ୍ରକ୍ ଖାଲି ଜୋରସୋରରେ। ଏଇଟା ହେଲା ଟ୍ରକ୍ ରୋଡ଼।
ମାଇନ୍ସ ଏରିଆ, ମାଇନ୍ସ ଏରିଆଟା।
ହଁ, ବେହେରା ତାଙ୍କର ଡ୍ରାଇଭ୍ କରୁଛନ୍ତି।
ଏଇ ଯୋଉ ରାସ୍ତା ଦେଖୁନ, କେତେ ବଢ଼ିଆ ରାସ୍ତା ହେଇଛି। ଆଗରୁ ଏମିତି ରାସ୍ତା ହିଁ ନଥିଲା, ଖାଲି ରାସ୍ତା।
ଏଇଟା କିନ୍ତୁ ଦିନରେ କିନ୍ତୁ ବଢ଼ିଆ ଲାଗିଥାନ୍ତା ସିନେରୀଟା, ନାଇଁ?
ନା ନା, ଏଠି ସିନେରୀ ଭଲ।
ଜଙ୍ଗଲ ଦିପଟ ସାଇଡ୍ ବଢ଼ିଆ ଲାଗିଥାନ୍ତା ନା?
ହଁ, ଦେଖିବା।
ନା।
ଚାଲ, ଠାକୁରଙ୍କ ନାମ ଡାକିଲେ ଚାଲ, କଣ ଗଲ।
ହୁଁ, ଧନ ମୋର ଏମିତି ବସିଛନ୍ତି ଆଣ୍ଟିଙ୍କ ପାଖରେ।
ରାସ୍ତା ଉପରେ ଠାକୁର ଜୟ ତାରା।
ଠାକୁରଙ୍କୁ ଡାକୁଥା, ଜୟ ମା ତାରା କହିଦିଅ। ଜୟ ଜୟ ତାରା। ହଁ, ନେଇ ଚାଲ। ହୁଁ, ଅଟକାନା, ନେଇ ଚାଲ। ଯାଉଛୁ, ଆଉ 90 କିଲୋମିଟର ଅଛି, 2 ଘଣ୍ଟା ଲାଗିବ, କାରଣ ସିଙ୍ଗଲ ରୋଡ଼।
ଯୋଉଠି କନଫ୍ୟୁଜ ଲାଗିବ ସେଇଠି ଗାଡ଼ି ଠିଆ କରିଦବ ପୁରା। ଜମା।
ଆଉ ଦାର୍ଜିଲିଂ ବରଫ ଜାଗାକୁ ଆମେ ଯାଉଛେ, ଶୀତଟା ବଢିବନି?
ଆଡ଼େ କୋଉଠି ଶୀତ, ତାରାପୀଠ ଗରମ।
ଭାଉଜ କହିଲେ ଶୀତ ନାହିଁ, ମତେ ଶୀତ ଲାଗିବନି।
ନାଇଁ, ବହୁତ ଶୀତ ଲାଗୁଛି।
ଶୀତ ଲାଗିଲାଣି ସାଙ୍ଗମାନେ,
ମୋ ଭିତରେ ଥଣ୍ଡା ଜୋର।
ବାହାରକୁ ବାହାରିଲେ ମାନେ ଥଣ୍ଡା ଲାଗୁଛି, କାର ଭିତରେ ଥଣ୍ଡା ନାହିଁ।
ଜଙ୍ଗଲ ଦେଖିବାକୁ।
ଏଠୁ ତାରାପୀଠ।
ଥଣ୍ଡା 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 ଦୋ ଦଦି ଦେଇଦିଅ।
ଜଲ୍ଦି, ମୁଁ ଡୋର ଦେଇଦେଇଛି ନା, ରଖିଛି, ଥଣ୍ଡା ପଶିଯିବ ଭିତରେ।
ନା ନା, ଆଉ ଟିକେ ଟିକେ ଦୋ, ଏମିତି କରିକି ଏମିତି କରିକି ଦୋ।
ପପିଆ ଦିଅ, ପପିଆ ଦିଅ। କେତେ ବାଟ ପଳେଇ ଆସିଲେଣି ଆମେ, 600 କିଲୋମିଟର ପଳେଇ ଆଇଲେଣି। ପପିଆ ଦେଇଦିଅ।
ଥୟ ଗରମି ଦ ଥୟ।
ତାରାପୀଠ ଆଉ ରହିଲା 30 କିଲୋମିଟର। ରାସ୍ତାରେ ଖାଲି ଟ୍ରକ୍, ଟ୍ରକ୍, ଟ୍ରକ୍।
ଦେଖିଦେ ଟ୍ରକ୍।
ଆଗରେ ଟିକେ ଭାଇ ଦେଖେଇ ଦିଅ।
ହଁ, ଦେଖି ତ, ଖାଲି ଟ୍ରକ୍ ଟ୍ରକ୍, ବଡ଼ବିଲି ଯୋଡ଼ା ଭଳିଆ ଟ୍ରକ୍।
ଖାଲି ଟ୍ରକ୍, ଯୋଉ ବଡ଼
ଆମକୁ ଟ୍ରକ୍ ବାଲା ବି ସାଇଡ୍ ମାରୁଛନ୍ତି, ମଝିରେ ପୁରଉଛୁ। ଆମେ ଯାଉଛୁ ଭାଇ, ବେଗର ରଙ୍ଗ ସାଇଡ଼୍ରେ ହେଇକି ଯାଉଛୁ।
କଣ କେଜାଣି, ମୁଁ ଜାଣିପାରୁନି।
ଏ ତ କ'ଣ,
ଏମିତି ଯାହା।
ଖାଲି ଟ୍ରକ୍। ଆମେ 20 କିଲୋମିଟର ଟ୍ରକ୍ ଲାଇନ୍ ଲାଗିଛନ୍ତି
ହଁ ପରା, 30 କିଲୋମିଟର ଅଛି।
ଏସବୁ।
ଲାଷ୍ଟ 1 ଆୱାରଟା ଭାରି ପାଥେଟିକ୍। ଆଉ ମା ତାରାଙ୍କ ପାଖକୁ ଯିବା ରାସ୍ତାଟା ପୁରା ଟିକେ ରଫ୍ ଅଛି। ସେପଟୁ ଗଲାବେଳକୁ କୁଟୁଲ ତାର ଶୋଇ ପଡ଼ିଛି।
ସେଇ ଲୋକଟା ପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇଲେ ନା କ'ଣ? ହଁ, ସେ ବାଟ ଦେଖିଦେବେ।
ଏଇଠି ବସିଛନ୍ତି ଭାଉଜ, ବେହେରା ବାବୁ ଚଲଉଛନ୍ତି ପୁରା।
ଠିଆ ହେଲେ ମାନେ ସେଇ ଲୋକଟା କହୁଛି ଠିଆ ହେଲେ ଗାଡ଼ି।
ତାଙ୍କ ପେସେନ୍ସ ଲେଭେଲକୁ ପୁରା ମାନିବାକୁ ପଡ଼ିବ। ଆଉ ଭାଇ ବସିଛନ୍ତି ଆଗରେ।
ଲୋକଟା
ବାପାଲୋ।
ମା ତାର ଯାହା ଖାଇଛି ହଜମ କରି ଅଛି ସବୁ ଭଲ। ଏଇ ବ୍ୟାରେଜଟା ଲେଖିଦେଉଛି, "Thank you for visiting Deocha Bridge, Government of West Bengal.
ଆମେମାନେ ପହଞ୍ଚିଗଲୁ ସାଙ୍ଗମାନେ ମା ତାରା ପୀଠରେ।
Welcome Tarapith."
ଏଇଟା ତାଙ୍କ ଗେଟ୍ଟା। ମା ଏତେ ବାଟ ଟାଣି ଆଣିଲେ।
ଆମେ ଗାଡ଼ିରେ ଓହ୍ଲେଇ ପଡ଼ିବା, ବଢ଼ିଆ ବଢ଼ିଆ ଦେଖି କରି କରି ଯିବ, ଚାଲି ଚାଲି ଯିବ ନା। 15 10 ମିନିଟ୍ ରାସ୍ତା।
ପାଖ ଜାଗା
କୋଉଠି ଗାଡ଼ି ରଖିବା ପାଇଁ ଦେଖିବା, ଏଇଠି ରଖିଦେଇଛନ୍ତି ପଡ଼ିବ।
ସେଇ ଯୋଉ ଅଟୋ ଫଟୋ ଗୁଡ଼ା ରହିଛି।
ଅଟୋରେ ରଖିଦେବୁ, ପୋଲିସ ଗାଡ଼ି ପୋଲିସ ଗାଡ଼ି କରିଦେବେ। ଦେଖିବା, ଏଇଠି ଦୋକାନ ଆଗରେ ରଖୁନୁ ଗୋଟେ।
ଏଠି ବହୁତ ଆହୁରି ଆଗରେ।
ଏଇ ବୋର୍ଡ଼ ସାମ୍ନାରେ ନା ଆଗରେ।
ରାସ୍ତା।
ମାନେ ମଟନ ମାଂସ କିଣିବ ଏଠି କିଣା ବିକ୍ରି ହଉନି ଦେଖ।
ହଁ, ସେଇଥିପାଇଁ ଭିଡ଼ ବା।
ଆମେ ତାରାପୀଠରେ ସାଙ୍ଗମାନେ ପହଞ୍ଚିଗଲୁ।
କିଣିବ ସେଠି ହଁ, ଏଇଠି ରଖିଦବ।
ରାତି ହେଇଗଲାଣି 10:30।
ମୁଁ ତାହେଲେ ପଳେଇବା, ହୋଟେଲ ପଳେଇବା, ଗାଡ଼ି ଥୋଇଦିଅ, ମୁଁ ଚାଲି ଚାଲି ପଳେଇବା। ଚାଲ, ଏବେ ଏଇ ଅଟୋରେ ପଳେଇ ଆସିବ।
10:30।
ଆଗକୁ ଠିଆ କରୁନା, ଦୁଇ ଜଣ ସବୁ ଯିବା, ଭଲ ଲାଗିବ।
କେତେ ଯାଏ ବନ୍ଦ ହବ ଖାଲି ପଚାରିବେ।
ହଁ, ବୁଝିଦେବ ଟିକେ।
ହଉ ତାହେଲେ ଦର୍ଶନ ଖୋଲା ପଚାରିଲ।
ଆଗେ ଯାଇ ବୁଝିକି ଆସ।
अच्छा, मंदिर खुला है? मंदिर खुला है? बंद हो गया?
कितने बजे बंद है? 10 बजे। अच्छा, मंदिर बंद हो गया है।
चलो। 10 बजे से बंद है।
कल सुबह दर्शन करेंगे।
चलो जा, ବୁଝିଦେଲେ ଭଲ ହେଲା।
हाँ, ଚାଲ ହୋଟେଲ ଚାଲ।
ସେଇଆ, ପୁଣି ଆସିଥାନ୍ତେ ଯାଇଥାନ୍ତେ ନା।
ହଁ, ସେଇଆ ପା।
ଗାଡ଼ି।
ମୁଁ କହୁନି ପଚାରିଦିଅ ଯାଇକି।
ମାଆଙ୍କ ହଁ ପହଡ଼ ପଡ଼ିଯାଇଛି। 10:30 ରାତି ହେଲାଣି। ଆମେମାନେ ଏବେ ଯାଉଛୁ ହୋଟେଲ।
ଆଉ ସକାଳ ଦର୍ଶନ କରିବା ବାହାରିବା ଆଉ।
ହଁ, କାଲି ସକାଳେ ଦର୍ଶନ କରିଦେବା ମାଆଙ୍କର।
ହୋଟେଲ ତାରାପୀଠ Welcome.
ହୁଁ, ହୋଟେଲ ଦେବରାଜ, ରାତ୍ରିରେ ବିଶ୍ରାମ କରିବୁ ଆମେ ଏଇଠି ହୋଟେଲ ଦେବରାଜ। ବେହେରାବାବୁ ଭାଇ ଯାଇଛନ୍ତି ପଦାକୁ, ଏବେ ବୋଧେ ଖାଇବାକୁ ଯିବୁ। ଏଇଠି ଆଜି ରାତ୍ରିଟା ଯାପନ କରିବୁ, ପୁଣି ସକାଳୁ ଉଠିକି ଜର୍ଣ୍ଣି ଷ୍ଟାର୍ଟ ହେବ ସିଲିଗୁଡ଼ି, ତାରାପୀଠ ଟୁ ସିଲିଗୁଡ଼ି। ଆଜି କେତେ 650 କିଲୋମିଟର ଆସିଗଲୁ, 650 କିଲୋମିଟର। କୁଟୁଲ ତାର ଶୋଇଛି।
ଆମର ପୁରା ଅବସ୍ଥା ଢିଲା, ମୁହଁରୁ ତ ଜଣା ପଡ଼ୁଥିବ କେମିତିଆ ଦେଖାଯାଉଛୁ। ଭାଉଜ ଆଉ ମୁହଁ ଦେଖେଇବେନି।
ଦେଖାଯାଉନି ମତେ ପୁରା।
ଆଉ ସକାଳୁ ଉଠିକି ପୁରା ଭୋର 4ଟାରୁ ଆସିକି ହେଲାଣି ରାତି 11। କୁଟୁଲୁ ଥକିକି ଶୋଇପଡ଼ିଲାଣି। ପେସେନ୍ସ ଲେଭେଲ୍ ଧୀରେ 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 କମିଲାଣି। କେମିତି କାଲି ଟିକେ ରେଷ୍ଟ ନେଇଗଲେ ପୁଣି କାଲି ସକାଳେ ଜର୍ଣ୍ଣି ଷ୍ଟାର୍ଟ ହେବ। ପୁରା ଘରୁ ବାହାରିକି ଆସିଲୁ କୋଲକାତା ଯାଇକି କିଛି ଲାଗିଲାନି। କୋଲକାତା ନୁହଁ ତ, ସେଟା ଗୋଟେ କି ଜାଗା ଗୋଟେ, ପାନଖେରା ନା କ'ଣ, ପନାଗଡ଼। ସେଇଠୁ ଯେଉଁ ଆସିଲୁ ତାରାପୀଠ, ପାନାଗଡ଼ ନା, ପାନାଗଡ଼ରୁ ଯେଉଁ ତାରାପୀଠ ଆମେ ଆସିଲୁ, ସେ ରାସ୍ତା ପୁରା ବାଧିଗଲା। ପୁରା ଟ୍ରକ୍ ରାସ୍ତା, ପୁରା ଖାଲ ଢିପ ଖାଲ ଢିପ ଖାଲ ଢିପ ହେଇକି ବେହେରା ବାବୁ ତାଙ୍କର ଆରାମସେ ଚଲେଇକି ଆଣିଛନ୍ତି। ତାଙ୍କୁ ବି ଆଜି ପୁରା ଭାରି ବାଧିବଣି। ଆସିକି 14 ଘଣ୍ଟା ହେଇଗଲାଣି। 8ଟାରୁ ବାହାରିଲୁ, ସକାଳ 8ଟାରୁ 14 ଘଣ୍ଟା ହେଇଗଲାଣି ଅଲରେଡ଼ି। ଆଉ ଫାଇନାଲି ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ମାଆଙ୍କର ତ ପହଡ଼ ପଡ଼ିଯାଇଛି। କାଲି ସକାଳୁ ଉଠି ଆଗେ ମାଆଙ୍କୁ ଦର୍ଶନ କରିଦେଇକି ଆମେ ବାହାରି ଯିବୁ ସେଠୁ। ଏଇଠୁ ରହିବ ଆହୁରି 374 କିଲୋମିଟର ହେଲା ସିଲିଗୁଡ଼ି। 374 କିଲୋମିଟରକୁ ଗୁଗୁଲରେ ଦେଖାଉଥିଲା 8 ଘଣ୍ଟା ବୋଲି ବାଇ ରୋଡ଼। ତ ଦେଖିବା କେତେ ସମୟ ଲାଗୁଛି, କାରଣ ଆମେ ପାହାଡ଼ ପାହାଡ଼ରେ ଯିବାକୁ ପଡ଼ିବ ସିଲିଗୁଡ଼ି। ଏଇଟା ତ ପ୍ଲେନ୍ ରୋଡ଼, କିନ୍ତୁ ତାପରେ ପାହାଡ଼ ଆସିଯିବ। ପାହାଡ଼ ଉପରେ ଚାଲିବାର ମଜା କିଛି ଅଲଗା, କିନ୍ତୁ ଯିଏ ଡ୍ରାଇଭର ତାକୁ ହିଁ କଷ୍ଟ ଲାଗିବ। ଟର୍ନିଂ ଫର୍ନିଂ କେତେ ଅଛି। ଆଉ ବେହେରା ବାବୁ। ଆଉ ଏବେ ଚାଲିଲୁ, ଟିକେ କ'ଣ ଖାଇଦେଇକି ବିଶ୍ରାମ ନେବା। ଆଉ କୁଟୁଲ ତାର ଶୋଇ ପଡ଼ିଛି ତାର କୂଳରେ।
ଖାଇଦେଇ ପଳେଇବା ରୁମକୁ।
ହଁ, ଖାଇଦେଇ ପଳେଇବା, ଶୋଇବା ଆଉ ଧୋଇ ଧାଇ ହେଇକି ଶୋଇପଡ଼ିବା। ସକାଳୁ ଉଠି ଗାଧେଇକି ମାଆଙ୍କୁ ଦର୍ଶନ କରିକି ଯିବା, ବାହାରିବା। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ଆମେ ଚାଲିଲୁ ଖାଇବାକୁ। ଚାଲ ଦେଖିବା କ'ଣ ଖାଇବା। ଏଠି ଖାଲି ହୋଟେଲ ମାଳମାଳ। ଯେମିତି ଆମ ଜଗନ୍ନାଥ ଧାମ ପୁରୀରେ ସବୁ ପ୍ରକାର ହୋଟେଲ ଥାଏ, ଏଠି ସେମିତି ମା ତାରାଙ୍କ ପାଇଁ ଏଠି ପୁରା ହୋଟେଲ ପୁରା ମାଳମାଳ। ହୋଟେଲ ଆଉ ରେଷ୍ଟୁରାଣ୍ଟର ଏଠି ଅଭାବ ନାହିଁ। ବଢ଼ିଆ ଜାଗାଟା, କିନ୍ତୁ ରାସ୍ତାଟା ଟିକେ ବାଧିଗଲା ପୁରା ଆସୁ ଆସୁ। ଆମେ ଆସି ସାଙ୍ଗମାନେ ହୋଟେଲରେ ପହଞ୍ଚି ଯାଇଛୁ। କୁଟୁଲୁ ବି ଉଠି ଯାଇଛି। ଧନ, ଧନ କେଉଁଠି ପହଞ୍ଚିଲେ? ହୋଟେଲ ତାରାପୀଠରେ ନାଇଁ କି? ହୋଟେଲରେ ପହଞ୍ଚି ଯାଇଛୁ ଆମେ ନାଇଁ। ଏବେ ଖାଇବା, ପୁଣି ଶୋଇପଡ଼ିବା, ସକାଳୁ ଉଠିକି ଯିବା, ମାଆଙ୍କ ଦର୍ଶନ କରିବା, ସିଲିଗୁଡ଼ି ବାହାରିବା, ଗ୍ୟାଙ୍ଗଟକ୍। ଠିକ୍ ଅଛି। ଧନର ପେସେନ୍ସକୁ ମାନିବାକୁ ପଡ଼ିବ। ଧନକୁ ଆମେ ବାଇ ରୋଡ଼ କାରରେ ନେଇକି ପଳେଇ ଆସିଛୁ ତାରାପୀଠ। ତାରାପୀଠରୁ ଯିବୁ ଗ୍ୟାଙ୍ଗଟକ୍ ନାଇଁ। Are you enjoying? मज़ा आ रहा है? ଓକେ। ପୁରା ଟାୟାର୍ଡ଼ନେସ୍ ଓଭରଲୋଡ଼େଡ଼। ହିଟରଟା ଆସିଲା ବେଳେ ସାଙ୍ଗରେ ନେଇକି ଆସିଥିଲୁ ବୋଲି କାମରେ ଆସିଲା, କାରଣ ଏଠି ଥଣ୍ଡା ଜାଗା ଆଉ ଶୀତ ବି ଲାଗୁଛି। ହିଟରଟା କାମରେ ଆସିଲା।
ହସୁଛି ହସୁଛି।
ହଠାତ୍ ଉଷୁମ ହେଇଗଲାଣି। ହଁ, ନା ଦୋକାନ ଆମେ ପରୀକ୍ଷା କରିଥିଲା, ଆଜି ବଢ଼ିଆ ଚାଲିଲା ଗାଡ଼ି। ଏଇ ରାସ୍ତା ଖାଲି ତୋରି ପାଇଁ ତ। ଜୟ ମାତା ଦି କହ, ଜୟ ଜୟ ତାରା, ଜୟ ମା ତାରା, ଜୟ ଜୟ ତାରା। ତୁ ତ ଯାଇଥିଲୁ, ଶୋଇପଡିଥିଲୁ। ଆମେ ମାଙ୍କ ପାଖରେ ବୁଲିକି ଆଇଲୁ। କାଲି ସବୁ ପ୍ରୋଗ୍ରାମ ଅଛି, ତୁ ଆଉଥରେ ଯିବୁ ହେଲା, ପୂଜା କରିବୁ ସେଠି।
ମୁଁ ଏଇଠି ଡ୍ରେସ୍ ଚେଞ୍ଜ କରିଦେଇଛି ସାଙ୍ଗମାନେ। କୁଟୁଲୁକୁ ଏବେ ଟିକେ ତେଲ ମାଲିସ କରିକି ତା ନାଇଟ୍ ସୁଟ୍ ତାକୁ ପିନ୍ଧେଇବି। ଆଉ ଆପଣମାନଙ୍କୁ ସବୁ କ୍ଲଥ୍ ଗୁଡ଼ା ଦେଖେଇଥିଲି ଆଉ କ'ଣ କ'ଣ ଆଣିଛି ଦେଖେଇଥିଲି। ଆଉ କିଛି ଯାହା ଦେଖେଇ ନଥିଲି ସେଇଟା ଏବେ ଦେଖେଇ ଦେଉଛି। ମୁଁ ଟିକେ ଦେଶୀ ଯୁଗାଡ଼ ସବୁ କରିଛି, ଆଉ ଯୁଗାଡ଼ କରିଥିଲି ବୋଲି ଆଜି କାମରେ ଆସୁଛି ଏବେ। ଆଉ ଚାଲନ୍ତୁ ଦେଖାଉଛି। ଫାଷ୍ଟ ତ ମୁଁ ରୁମ୍ ହିଟର୍ ଧରିକି ଆସିଛି, କାରଣ ଯେହେତୁ ଆମେ ଥଣ୍ଡା ଜାଗାକୁ ଆସିଛୁ ଆଉ ହୁଏତ କେଉଁଠି ରୁମ୍ ହିଟର୍ ଥିବ ନଥିବ, ସେଥିପାଇଁ ମୁଁ ରୁମ୍ ହିଟର୍ଟା ଧରିକି ଆସିଛି। ଆଉ ସେଇଟା ବି ବହୁତ ଆଜି କାମରେ ଆସିଲା। କୁଟୁକୁ ଏଠି ଥଣ୍ଡା ଲାଗୁଥିଲା ତ ମୁଁ ରୁମ୍ ହିଟର୍ ଲଗେଇ ଦେଇଛି ଆଉ ତାକୁ ଥଣ୍ଡା ଲାଗୁନି। ଆଉ ତାପରେ ଗୋଟେ ସବୁଠୁ ବଡ଼ ଜିନିଷ, ମୁଁ ଗୋଟେ ଛୋଟ ଗ୍ୟାସ୍ଟେ ଧରିକି ଆସିଛି କେବଳ କୁଟୁ ପାଇଁ। ଆଉ ତା ଦେହରେ କ୍ଷୀର ବି ବସେଇ ଦେଇଛି, ଆଉ କୁଟୁ ପାଇଁ କ୍ଷୀର ରୁଟି ବି ଏଇଠି ବତୁରେଇ ଦେଇଛି। ଆଉ ଏଇଠି କିଛି କୁକିଂର ଜିନିଷ ବି ଧରିକି ପଳେଇ ଆସିଛି, ପତ୍ର ଫତ୍ର, ଯେମିତି ଚା ଫା ବି କରିକି ପିଇ ହେବ। ଚାହା କପ୍ ଫପ୍ ବି ସବୁ ନେଇ ଆସିଛି। ଯାହା ଛୋଟ ମୋଟ ଜିନିଷ ଯାହା ବି ହେଇପାରିବ, ଯେମିତିକି ମ୍ୟାଗି, ଇପି, ସେଇଟା ବି ନେଇ ଆସିଛି। ତେଲ ଟିକେ।
ଦେଶୀ ଯୁଗାଡ଼ କରିଛି, କାରଣ କେବଳ କୁଟୁଲର ଖାଇବା ପାଇବା ପାଇଁ ଆମେ ଟ୍ରେନରେ ଆସିଲୁନି। ଏକରେ ତ ଲଗେଜ୍ ବୋହିବା ଟେନସନ୍, ଦୁଇରେ କୁଟୁଲର ଖାଇବା ଟେନସନ୍, କାରଣ କୁଟୁଲ ଆଜି ଯାଏଁ ବାହାର ଖାଇବା କିଛି ଖାଏନି। ଯାହା ସବୁ ଖାଏ କିନ୍ତୁ ଘର ଖାଇବା ହିଁ ଖାଏ। ତ ଘର ଖାଇବା କେଉଁଠୁ ଆସିବ? ମୁଁ ତ ରୋଷେଇ କରିକି ଦେଲେ ସେ ଖାଇବ ନା। ତ ସେଥିପାଇଁ ବେହେରା ବାବୁ ଗୋଟେ 2.5 ଲିଟର ଗୋଟେ ଗ୍ୟାସ୍ଟେ ଯୋଗାଡ଼ କରିଦେଇଛନ୍ତି। ଆଉ ମୁଁ ଯାହା ଛୋଟ ଗୋଟେ ଡେକ୍ଚି, ଛୋଟ ଛୋଟ ଗୋଟେ ଛୋଟ ପ୍ରେସର କୁକର୍ କୁଟୁର, ସେଇଟା ଧରିକି ପଳେଇ ଆସିଛି, ତାକି ମୁଁ ତା ପାଇଁ ଟିକେ କ୍ଷୀର ଗରମ କରିକି ତାକୁ ଟିକେ ରାତିରେ ରୁଟି କ୍ଷୀର ଦେଇପାରିବି ଖାଇବାକୁ। ଆଉ ସକାଳୁ ଆଜି ମୁଁ ଘରୁ ହିଁ ଖିଚିଡ଼ି ବନେଇକି ନେଇ ଆସିଥିଲି। ଦିନ ସାରା କୁଟୁର ଖିଚିଡ଼ିରେ ପଳେଇଲା। କାଲି ସକାଳେ ବି ମୁଁ ତା ପାଇଁ ଖିଚିଡ଼ି ବନେଇଦେବି। ମୁଁ ସବୁ ନେଇ ଆସିଛି, ସେଇ ବ୍ୟାଗ୍ରେ ସବୁ ପଶିଛି ମୋ ରୋଷେଇବାସ ଜିନିଷ। ଆଉ ଚାହା ଫାହା ବି ଧରିକି ଆସିଛି, କେଉଁଠି କେତେବେଳେ ଦରକାର ପଡ଼ିଲେ ମୁଁ ଚାହା ବି ତିଆରି କରିଦେବି। ଆଉ ଏଠି ତ ପାହାଡ଼ରେ ତ ଖାଇବା ଫାଇବା ମିଳିବା ଟିକେ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଆମେ ତ ବାଇ ରୋଡ଼ରେ ହିଁ ଆସିଛୁ କାର୍ରେ। ତ କେଉଁଠି ଅସୁବିଧା ହେଲେ ଏଇଟା ନିହାତି କାମରେ ଆସିବ। ସେଥିପାଇଁ ମୁଁ ଏମିତି ଧରିଦେଇଥିଲି କାର୍ରେ, ସେ ପ୍ରକୃତରେ କାମରେ ହିଁ ଆସିଲା ଏବେ ହିଁ। ଆଉ କୁଟୁର କ୍ଷୀର ବି ଗରମ ହେଇଗଲା, କୁଟୁ ଏବେ ଖାଇଦେବ ଶାନ୍ତିରେ। ତାପରେ କାଲି ସକାଳୁ କୁଟୁ ପାଇଁ ଟିକେ ଖିଚିଡ଼ି ବି ବନେଇକି ମୁଁ ନେଇଯିବି। କାଲି ସକାଳୁ ଆମେ ସିଲିଗୁଡ଼ି ବାହାରିବୁ, 300-400 କିଲୋମିଟର। ତ କେଉଁଠି ଖାଇବା ମିଳିବ ନ ମିଳିବ, ତ କୁଟୁ ପାଇଁ ଆଗେ ମୁଁ ଖାଇବାଟା ଆଗେ ରେଡ଼ି କରିଦେବି। କେତେ ହେଲ୍ପ କଲା ନା ମୋ ବୁଦ୍ଧି! ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଚାଲିଲି, କୁଟୁଲକୁ ଟିକେ ମାଲିସ କରିଦେବି ଆଉ ସେ ଖାଇବ। ତାପରେ ସେପଟେ ଭାଇ ଆଉ ଭାଉଜ ୱେଟ୍ କରିଛନ୍ତି ଆମ ପାଇଁ ଡିନର୍ ଖାଇବା ପାଇଁ। ଆମେ ଅଲରେଡ଼ି ଖାଇବା ନେଇକି ପଳେଇ ଆସିଛୁ ରୁମ୍କୁ, ଏଠି ଖାଇବୁ। କୁଟୁ ପାଇଁ ଅଲରେଡ଼ି ରୁଟି ମୁଁ ବତୁରେଇ ଦେଇ ସାରିଲିଣି। ଚାଲନ୍ତୁ, ଖାଇଲା ବେଳେ ମୁଁ ଦେଖା କରୁଛି। ମୁଁ ଆଗେ କୁଟୁଲକୁ ମାଲିସ କରିଦିଏ। ଖାଇବା ଏବେ ଧନ, ଏଠି ଖାଇବ। ଏଠି ଭାଉଜ ତାଙ୍କର ଖାଉଛନ୍ତି। କ'ଣ ଖାଉଛ ବେହେରା ବାବୁ? ରୁଟି ତଡ଼କା। ବେହେରା ବାବୁ ଖାଇସାରିଲେଣି, କୁଟୁଲୁ ଖାଇସାରିଲାଣି, ଭାଇ ବି ଖାଇସାରିଲେଣି, ଆଉ ଭାଉଜ ଏବେ ଖାଉଛନ୍ତି। ମୁଁ ବି ଏବେ ଖାଇବି। 12ଟା ଅଲରେଡ଼ି ବାଜିଗଲାଣି। ଆମେ ଯିବୁ ଏବେ ଶୋଇବାକୁ ସାଙ୍ଗମାନେ। ପୁଣି କାଲି ମର୍ଣ୍ଣିଂରେ ଦେଖାହେବ। ଆଉ କାଲି ଜର୍ଣ୍ଣି ଷ୍ଟାର୍ଟ ହେବ ଆମର କେଉଁଠୁ କେଉଁଠୁ? ତାରାପୀଠରୁ ସିଲିଗୁଡ଼ି ନା ଗ୍ୟାଙ୍ଗଟକ୍ ଡାଇରେକ୍ଟ? ଦେଖିବା କ'ଣ ହେବ। ଆଉ ରହିଲି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଜୟ ଜଗନ୍ନାଥ, ଜୟ ମା ତାରା।
ରାତି 12ଟା।
Good night କହିଦଉନୁ, ଗୁଡ୍ ନାଇଟ୍। କାଲି କେତେ?
Good night.
ଜୟ ଜଗନ୍ନାଥ, ଜୟ ମା ତାରା।
ହଉ ଆସ।
ଚାଲ, ଯାଉଛି, ଚାଲ।
ସକାଳୁ ଯିବା ଶୀଘ୍ର ଉଠିବା ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଟୁ ସିକିମ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଡେ ୱାନ୍ର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି ମୋ ପ୍ରୋଫାଇଲରେ ପୋଷ୍ଟ କରିସାରିଛି, ଆପଣ ଚାହିଁଲେ ସେଠି ଦେଖିପାରିବେ। ଆଉ ଏଠି ଆପଣମାନଙ୍କ ସହିତ ମୁଁ କିଛି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବି, ତାକି ଯେଉଁମାନେ ବାଇ ରୋଡ଼ ଯାଉଥିବେ, ଗ୍ୟାଙ୍ଗଟକ୍ ହେଉ, ଦାର୍ଜିଲିଂ ହେଉ, ନହେଲେ ତାରାପୀଠ ହେଉ, ତ ସିକିମ୍ ହେଉ, ତ ନିହାତି ଆପଣମାନଙ୍କ କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ପାର୍ଟ 1 ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଛତିଆରୁ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ, ଓଡ଼ିଶା ଟୁ ସିକିମ୍ ଜର୍ଣ୍ଣି। ଆଉ ଓଡ଼ିଶା ବର୍ଡ଼ର କ୍ରସ୍ କରିକି ଆମେ ଅଲରେଡ଼ି ୱେଷ୍ଟବେଙ୍ଗଲ ଛୁଇଁ ସାରିଥିଲୁ। ଏ ପାର୍ଟ 2 ଭିଡ଼ିଓରେ ଆପଣମାନେ ଦେଖିଲେ, ୱେଷ୍ଟବେଙ୍ଗଲରେ ହିଁ ଆମକୁ ରାତି ହେଇଯାଇଥିଲା, ତ ଆମକୁ ତାରାପୀଠରେ ହିଁ ରହିବାର ଥିଲା। ଆଗରୁ ହିଁ ଏଇଟା ଆମ ପ୍ଲାନ୍ ଥିଲା କି ଆମେ ଗୋଟେ ନାଇଟ୍ ତାରାପୀଠରେ ରହିବୁ ଆଉ ମା ତାରାଙ୍କୁ ଦର୍ଶନ କରିବୁ ବୋଲି। ଆପଣମାନେ ଦେଖିଥିବେ, ଆମେ ତାରାପୀଠରେ ହିଁ ରହିଲୁ। ଆଉ ମାଆଙ୍କ ଡୋରି ନ ଲାଗିଲେ ତାଙ୍କ ପାଖକୁ କେହି ଯାଇପାରନ୍ତି ନାହିଁ। ତେଣୁକରି ଆମ ଚାହିଁବାକୁ ମାଆଙ୍କ ଡୋରି ବି ଲାଗିଥିଲା। ଆମେ ତାରାପୀଠରେ ଯାଇକି ସେଦିନ ରାତିରେ ରହିଲୁ। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି ମା ତାରାଙ୍କ କଥା। ମୁଁ ବି ତାରାପୀଠ ଏଥରକ ପ୍ରଥମ ଥର ପାଇଁ ଗଲି। ବେହେରା ବାବୁ ବହୁତ ଥର ଯାଇଛନ୍ତି, ଲିଟୁ ଭାଇ ତ ବହୁତ ଥର ଯାଇଛନ୍ତି। ମୋର ଏଇଟା ପ୍ରଥମ ଥର, ଭାଉଜ ବି ବହୁତ ଥର ଯାଇଛନ୍ତି। ମୋର ଯେହେତୁ ଏଇଟା ପ୍ରଥମ ଥର ଥିଲା, ମୁଁ ବହୁତ କିଛି ସବୁ ଜିନିଷରେ ରିସର୍ଚ୍ଚ କରିନିଏ, କ'ଣ କାହିଁକି କେମିତି ହୁଏ। ତ ଏଇଠି ମୁଁ ଜାଣିବାକୁ ପାଇଲି ଯେ ଯେତେ ଆମର 51 ଶକ୍ତିପୀଠ ଭିତରୁ ତାରାପୀଠ ହେଉଛି ଗୋଟେ ଶକ୍ତିପୀଠ, ଯେଉଁଠିକି ମାତା ସତୀଙ୍କର ତୃତୀୟ ନୟନ ସେଠି ପଡ଼ିଥିଲା। ସେଥିପାଇଁ ସେ ଜାଗାର ନାଁ ତାରାପୀଠ। ଆଉ ମା ତାରା ହେଉଛନ୍ତି ମାତା ପାର୍ବତୀଙ୍କ ଉଗ୍ର ରୂପ ଆଉ ଚଣ୍ଡୀ ରୂପ ମାତା ପାର୍ବତୀଙ୍କର। ଆଉ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ସମୁଦ୍ର ମଧ୍ୟରୁ ଯେତେବେଳେ ବିଷ ବାହାରିଥିଲା, ତାକୁ ମହାଦେବ ପାନ କରିଥିଲେ ଆଉ ତାଙ୍କ ଗଳାରେ ବହୁତ ଜ୍ୱାଲା ହେଉଥିଲା। ସେଇଟାକୁ ଶାନ୍ତି କରିବା ପାଇଁ ମା ତାରା ଆସିଥିଲେ ଆଉ ତାଙ୍କୁ କ୍ଷୀର ଖୁଆଇଥିଲେ। ତ ତାଙ୍କ ଜ୍ୱାଲା, ମହାଦେବଙ୍କର ଜ୍ୱାଲା ଶାନ୍ତ ହୋଇଯାଇଥିଲା। ସେଇଠି ମା ତାରା ମହାଦେବଙ୍କର ମାଆଙ୍କ ରୂପରେ ହିଁ ଜଣାଯାଏ। ମା ତାରା ହେଉଛନ୍ତି ମହାଦେବଙ୍କ ମାତା। ତ ଏତିକି ସାରା ଇନଫର୍ମେସନ୍ ମୋତେ ଜଣାଅଛି। ଠିକ୍ କହିଲି କି ଭୁଲ କହିଲି ଆପଣମାନେ କହିବେ। ଆଉ ଆପଣଙ୍କୁ ଯଦି କିଛି ଇନଫର୍ମେସନ୍ ଜଣାଅଛି ତ ମୋତେ ବି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା ତାରାପୀଠ। ବାକି ଡେ 2 ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସ ପାଇପାରିବେ ତାରାପୀଠର। ଏଠି ରୋଡ଼ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଆମେ ଯେଉଁ ରୋଡ଼ରେ ଗଲୁ, ଆପଣମାନେ ତ ଦେଖିଥିବେ, ପୁରା ଟ୍ରକ୍ ରୋଡ଼ ଆଉ ନିଚାଟିଆ ରୋଡ଼।
ଗୋଟେ ବି ଅଲଗା କିଛି ଭେହିକିଲ୍ ନଥିଲା, ଖାଲି ଓନ୍ଲି ଟ୍ରକ୍ ହିଁ ଥିଲା। ଆମେ ଫ୍ୟାମିଲି ଧରିକି ଯାଉଥିଲୁ, ଏତେ ଆମକୁ ଡର ବି ଲାଗୁଥିଲା ଆମ ଗାଡ଼ି ଫାଡ଼ି କେଉଁଠି ଖରାପ ବି ନ ହଉ। ଖାଲି ମା ତାରାଙ୍କୁ ଡାକି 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 ଯାଉଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଯାଇକି 10:30 ରାତିରେ ତାରାପୀଠରେ ପହଞ୍ଚି ଯାଇଥିଲୁ। ଆଉ ବେହେରା ବି ସେ ରାସ୍ତା ଦେଇକି ବହୁତ ଥର ତାରାପୀଠ ଯାଇଛନ୍ତି, ଲିଟୁ ଭାଇ ବି ଯାଇଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ଏଇକି ଯେ ଆମେ ଯେହେତୁ କଟକ, ଭୁବନେଶ୍ୱର ହଉ କି ଛତିଆ, ଚଣ୍ଡିଖୋଲ ହଉ, ଆମେ ଯଦି ଗୁଗୁଲରେ ମାରୁଛେ ତାରାପୀଠ ଭଳି ରାସ୍ତା, ତ ସେ ପୁରା ସର୍ଟେଷ୍ଟ ରୁଟ୍ ଆପଣମାନଙ୍କୁ ଦେଖେଇବ। ସେ ଦେଖେଇବନି ଯେ ସେ ରୋଡ଼ ଭିତରେ ରୋଡ଼ଟା ଖରାପ ଅଛି କି ଭଲ ଅଛି। ତ ଏମାନେ ଯେଉଁ ସବୁ ଆଗରୁ ଯାଇଛନ୍ତି ବହୁତ ଥର, ସମସ୍ତେ ଏଇ ରୋଡ଼ରେ ହିଁ ଯାଇଛନ୍ତି ତାରାପୀଠ। ସେଇଟା ହେଉଛି ସାଙ୍ଗମାନେ ବର୍ଦ୍ଧମାନ ରୋଡ଼, ବର୍ଦ୍ଧମାନ ଦେଇ ପାନାଗଡ଼ ଦେଇକି ତାରାପୀଠ। ଆଉ ଗୋଟେ ଅଛି ଦୁର୍ଗାପୁର ରୁଟ୍ରେ ତାରାପୀଠ। ଏ ଦୁଇଟା ପୁରା ଖତରନାକ ରୋଡ଼ ଆଉ ବହୁତ ହି ରଫ୍ ରୋଡ଼। ମୁଁ ତ ସେ ରୋଡ଼ କେବେ ଜାଣିନି, ମୁଁ ତ ପୁରା ନୂଆ। ମୁଁ ଯାହା ବି ରୋଡ଼ ଦେଖାଏ, ତ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ହିଁ ବେହେରା ବାବୁଙ୍କୁ କହୁଥାଏ। ଛତିଆରୁ ବସିଲା ବେଳୁ ହିଁ ମୁଁ ରୁଟ୍ ଷ୍ଟାର୍ଟ କରିଦେଇଥିଲି ଗୁଗୁଲ୍ ମ୍ୟାପ୍ରେ। ତ ୱେଷ୍ଟବେଙ୍ଗଲ ଯେତେବେଳେ ଛୁଇଁଲା ପରେ ପରେ କୋଲକାତା ପହଞ୍ଚିବାକୁ ଥିବ, ଆମ ପାଖରେ ଗୋଟେ ପହଞ୍ଚେ ଟ୍ରମ୍ପେଟ୍ ଇଣ୍ଟରଚେଞ୍ଜ, ଯେଉଁଠିକି ଆମର 16 ନମ୍ବର ଜାତୀୟ ରାଜପଥ ସରିଯାଇଥାଏ ଆଉ ବହୁତ ସାରା ରାଜପଥ ୱେଷ୍ଟବେଙ୍ଗଲରେ ଅଛି, ସେଇଠୁ ଷ୍ଟାର୍ଟ ହେଇଥାଏ। ତା ମଧ୍ୟରୁ ସିଲିଗୁଡ଼ି ରୋଡ଼ରେ ଯାଇକି ଗୋଟେ ରାଜପଥ ମିଶିଥାଏ, ସେଇଟା ହେଉଛି 12 ନମ୍ବର ଜାତୀୟ ରାଜପଥ। ଆମକୁ ଆକ୍ଚୁଆଲି 12 ନମ୍ବର ଜାତୀୟ ରାଜପଥରେ ଯିବାର ଥିଲା। ସେଠି ଏମିତି ଟ୍ରମ୍ପେଟ୍ ଇଣ୍ଟରଚେଞ୍ଜ ଥାଏ ଯେ ଆପଣ ଯଦି ସିଧା ପଳେଇବେ, ତାହେଲେ ସେ ପାନାଗଡ଼ ଦୁର୍ଗାପୁର ରାସ୍ତାରେ ପହଞ୍ଚିଯିବେ। ସେଇଠି ଗୋଟେ ସର୍କଲ୍ ଟାଇପ୍ର ଥାଏ, ତୁମକୁ ସର୍କଲ୍ ଟାଇପ୍ର ବୁଲିକି ହିଁ ସିଲିଗୁଡ଼ି ରାସ୍ତାରେ ଯିବାକୁ ପଡ଼ିବ। ସେଇଟା ହେଉଛି NH 12। ତ ଆମକୁ ସେଇ ରୋଡ଼ରେ ହିଁ ଯିବାର ଥିଲା। କିନ୍ତୁ ବେହେରା, ଲିଟୁ ଭାଇ ଯେହେତୁ ଆଗରୁ ପୂର୍ବ ରୋଡ଼ରେ ଯାଇଛନ୍ତି, ତ ସେମାନଙ୍କର ଚିହ୍ନା ରୋଡ଼ ସେଇଟା। ସେମାନେ ସଜେଷ୍ଟ କଲେ କି ଆମେ ତ ସେ ରୋଡ଼ ଜାଣିନେ, ଏଇ ରୋଡ଼ରେ ଆମେ ଯିବା। ଆଉ ମୁଁ ଆଉ ସେଠି କ'ଣ କହିବି? କିନ୍ତୁ ମୁଁ ଜାଣିଛି ଗୁଗୁଲ କେବେ NH ଭୁଲ ଦେଖେଇବନି। ଅଲଗା ଯେକୌଣସି ରୋଡ଼ ବି ହଉ, ଗୁଗୁଲ ଭୁଲ ଭାଲ ଦେଖେଇ ଦେଇପାରେ। କାରଣ ଗୋଟିଏ ଯଦି NH ସେଟା ନ ହେଇଥାଏ, ତ ଗୋଟିଏ ଜାଗାରେ ପହଞ୍ଚିବା ପାଇଁ ଚାରି ପାଞ୍ଚଟା ରାସ୍ତା ବି ଦେଖେଇ ଦେଇପାରେ। ତ ସେ ରାସ୍ତା ଭୁଲ ଭାଲ ହେଇଯାଇପାରେ, କିନ୍ତୁ NH କେବେ ଗୁଗୁଲର ଭୁଲ ହେବ ନାହିଁ। ସେଥିପାଇଁ ମୁଁ ବହୁତ ସିଓର ଥିଲି ଯେ ଏ ରାସ୍ତାଟା ଭଲ ଥିବ ବୋଲି। କିନ୍ତୁ ମୁଁ ଯେହେତୁ ନୂଆ, ସେମାନେ ପୁରୁଣା, ତ ଆମେ ଗଲୁ ସେଇ ରୋଡ଼ରେ। ସେଇ ରୋଡ଼ରେ ଗଲୁ, ଆପଣମାନେ ସେ ରୋଡ଼ଟା ବି ଦେଖିଲେ କେମିତିଆ ରୋଡ଼। କିନ୍ତୁ ଆମେ ଯେବେ ତାରାପୀଠରେ ମା ତାରାଙ୍କୁ ଦର୍ଶନ କଲୁ, ଦର୍ଶନ କରିସାରିଲା ପରେ ଯେଉଁ ରୋଡ଼ରେ ଯାଇକି ମିଶିଲୁ, ସେଇଟା ହିଁ ଥିଲା NH 12। ତ ବେଟର୍ ଆମେ ଯଦି NH 12ରେ ହିଁ ଯାଇଥାନ୍ତେ, ତ ରାସ୍ତାରେ ଆମକୁ ତାରାପୀଠ ରାସ୍ତାଟା ମିଳିଯାଇଥାନ୍ତା। ତ ସେଇଠୁ ଆମେ ଯାଇଥିଲେ ବେଟର୍ ହେଇଥାନ୍ତା। ତ ସେଇଟା ଆମକୁ ପରେ ରିଅଲାଇଜ୍ ହେଲା। ସେଇଟା ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁଠି ଆମର କୋଲକାତା ଯିବା ପୂର୍ବରୁ ଟ୍ରମ୍ପେଟ୍ ଇଣ୍ଟରଚେଞ୍ଜ ହୁଏ, ଆପଣ ସେଇଠୁ ହିଁ NH 12 ରୋଡ଼ରେ ହିଁ ପଳେଇବେ। ଗୁଗୁଲ୍ ମ୍ୟାପ୍ଟା ମାରିକି ରଖିଥିବେ, ସେ ଆପଣଙ୍କୁ ହିଁ ରୁଟ୍ ଦେଖେଇବ ପୁରା ଡାର୍କ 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 ବ୍ଲୁ କଲର୍ର। ଆପଣ ସେଇପଟେ ହିଁ ଯିବେ। ସେ NH 12ଟା ଆସୁଛି ବେରହମପୁର ଦେଇକି। ବେରହମପୁର ଦେଇକି ଆପଣ ଯିବେ। ଆଉ ରତନପୁରଟା ହେଉଛି ତାରାପୀଠର ପୂର୍ବ ଷ୍ଟପେଜଟା। ତାରାପୀଠ ସେଇଠୁ ମାତ୍ର 46 କିଲୋମିଟର NHରୁ ପଡ଼ିବ। ତ ଆରାମସେ 1 ଆୱାର ଜର୍ଣ୍ଣି, ଆରାମସେ ତାରାପୀଠରେ ଆପଣ ଗୋଟେ ଘଣ୍ଟାରେ ପହଞ୍ଚି ଯାଇପାରିବେ। ସେଇଟା ପୁରା ସୁସ୍ତିଆ ଜର୍ଣ୍ଣି। NHରେ ଯିବେ, ଦେହ ହଲିବାର ନାହିଁ, ଗାଡ଼ିକୁ ବାଧା ହେବାର ନାହିଁ ଆଉ ବହୁତ ହି ଟାଇମ୍ ବଞ୍ଚିବ। ଏଇଟା ଯେଉଁ ସର୍ଟେଷ୍ଟ ରୁଟ୍ଟା ଯେଉଁ ତାରାପୀଠକୁ ଥିଲା, ସେଇଟା ହେଲା 513 କିଲୋମିଟର ଥିଲା। ବର୍ଦ୍ଧମାନ ରୋଡ଼ ଦେଇ, ପାନାଗଡ଼ ରୋଡ଼ ଦେଇକି ତାରାପୀଠ 513 କିଲୋମିଟର ରାସ୍ତା, କିନ୍ତୁ 12 ଘଣ୍ଟା। ଆଉ ସେଇଟା ହେଲା ସବୁଠାରୁ ଖରାପ ରୋଡ଼, ଯେଉଁଟାକି ଆମକୁ ପାନାଗଡ଼ରୁ ତାରାପୀଠ ଲାଗିଯାଇଥିଲା ଏକୁଟିଆ 3.5 ଘଣ୍ଟା। 90 କିଲୋମିଟରକୁ ମାତ୍ର ମାତ୍ର 90 କିଲୋମିଟରକୁ ଆମେ 3.5 ଘଣ୍ଟାରେ କଭର କଲୁ। 7ଟାରୁ ଷ୍ଟାର୍ଟ କଲୁ, ଯାଇକି ପହଞ୍ଚିଲୁ 10:30ରେ ଯାଇକି ପହଞ୍ଚିଲୁ ତାରାପୀଠ ପାଖରେ। ତାରାପୀଠରେ ଯାଇକି 10:30ରେ ପହଞ୍ଚିଲୁ। ତ ପୁରା ଆମ ଗାଡ଼ି ବି ପୁରା ବାଧା, ଆମ ବଡି ବି ପୁରା ବାଧା ଲାଗିଯାଇଥିଲା, ମାନେ ଏମିତି ଜର୍ଣ୍ଣି କରିକି। ଆଉ ଆମେ ଡିସାଇଡ଼୍ କଲୁ ଯେ ଏ ରୋଡ଼ରେ ଆଉ କେବେ ଆସିବାନି, ବରଂ ସେ ରୋଡ଼ଟା କେବେ ଟ୍ରାଏ କରିବା। ପ୍ରକୃତରେ ସେ ରୋଡ଼ଟା NH 12 ହିଁ। ତ ସେଇଟା ବହୁତ ହି ବଢ଼ିଆ ରୋଡ଼। ଆପଣମାନେ ଯେତେବେଳେ ବି ତାରାପୀଠ ଯାଉଛନ୍ତି, ତ ନିହାତି ଟ୍ରମ୍ପେଟ୍ ଇଣ୍ଟରଚେଞ୍ଜ ପାଖରୁ ଆପଣ NH 12 ଧରିବେ। NH 12ରେ ବେରହମପୁର ଦେଇକି ରତନପୁର ଆସିବ। ରତନପୁର ହେଉଛି ତାରାପୀଠର ପୂର୍ବ ଷ୍ଟପେଜଟା। ରତନପୁର ଟପିଲା ପରେ ଆସିଯିବ ତାରାପୀଠକୁ ରାସ୍ତାଟା 46 କିଲୋମିଟର NHରୁ। ତ ଆପଣ ଆରାମସେ ଯାଇକି ତାରାପୀଠ ଦର୍ଶନ କରିକି ପୁଣି ଯୁଆଡ଼େ ଯିବା କଥା ଯିବେ। ତ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା ଏଇ ରୁଟ୍ଟା। ଇନଫର୍ମେସନଟା ହେଲ୍ପଫୁଲ୍ ଥିଲେ ନିହାତି କମେଣ୍ଟ କରିବେ। ଆଉ ନେକ୍ସଟ ଆମେ କ'ଣ କଲୁ, କୁଆଡ଼େ ଗଲୁ, ସେଟା ଆପଣ ନେକ୍ସଟ ଡେ 2 ଭିଡ଼ିଓରେ ଦେଖିବେ, ଓଡ଼ିଶା ଟୁ ସିକିମ୍ ଡେ 2 ଭିଡ଼ିଓରେ। ଆଉ ସେଇଟା ମୁଁ ବହୁତ ଜଲ୍ଦି ନେଇକି ଆସିବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।